ମୋ ବଡ ଭାଇର ଏନଗେଜମେଣ୍ଟ ଅଛି, ତ ସେଥିପାଇଁ ଆମେ ସବୁ ସହଡ଼ା ରାମ ମନ୍ଦିରରେ ପ୍ରେଜେଣ୍ଟ ଅଛୁ। ତ ଆଜି ମୋ ଭିଡ଼ିଓରେ, ବ୍ଲଗ୍ରେ ଆପଣମାନେ ଦେଖିପାରିବେ ମୋ ବଡ ଭାଇର engagement. So keep watching and stay tuned.
ସବୁ ପୂଜା ବିଧି ରିଚୁଆଲ ଆରମ୍ଭ ହୋଇଯାଇଥିଲା। ଓଡ଼ିଆ ଘରର ପରମ୍ପରା ଅନୁସାରେ ଯାହା ବି ସବୁ ରିଚୁଆଲ୍ସ ରହିଥିଲା, ବରପକ୍ଷ ଏବଂ କନ୍ୟା ପକ୍ଷର ପିତା ଦୁଇ ଜଣ ସମ୍ପୂର୍ଣ୍ଣ କରିଥିଲେ। ତାପରେ ତାଙ୍କର ଓଡ଼ିଆ ଘରର ପରମ୍ପରାରେ ଯାହା ବି ଏଟାକୁ କୁହାଯାଏ ସମୁଦି ମିଳନ ବା ଥାଳି ନେଣଦେଣ, ନିର୍ବନ୍ଧର ଯାହା ବି ରିଚୁଆଲ, ସେଇଟା ଯଦି କମେଣ୍ଟ ସେକ୍ସନରେ ଯଦି ମୋର କିଛି ତ୍ରୁଟି ଥାଏ ତାହେଲେ ଜଣେଇଦେବେ। ତ ଏଇଟା ସମ୍ପୂର୍ଣ୍ଣ କରିଥିଲେ। ତାପରେ ଆପଣ ଦେଖିବେ ଯେ ଭାଉଜଙ୍କର ଯିଏ ବାପା ଅଛନ୍ତି, କନ୍ୟା ପକ୍ଷର ବାପା, ସେ ବହୁତ ଇମୋସନାଲ ହେଇଯାଇଥିଲେ ଅବଭିୟସଲି, କାରଣ ଗୋଟେ ବାପା ହିସାବରେ କନ୍ୟାକୁ ଦାନ କରିବା ଏଇଟା ବହୁତ ବଡ଼ ଜିନିଷ। ଗୋଟେ ବାପର ଝିଅ ନିଶ୍ଚିନ୍ତ ଫିଲ୍ କରିପାରିବେ, ଆଉ ଯିଏ ଝିଅ ହେଇଥିବ ସେ ନିଶ୍ଚିନ୍ତ ଫିଲ୍ କରିପାରିବ ଏଇଟା କେତେ କଷ୍ଟ, ଗୋଟେ ବାପାକୁ କେତେ କଷ୍ଟ ଏବଂ ଗୋଟେ ଝିଅକୁ ବହୁତ କଷ୍ଟ। ତାପରେ ଯାହା ବି ରିଚୁଆଲ୍ସ ଥିଲା ସେମାନେ ସମ୍ପୂର୍ଣ୍ଣ କରିଥିଲେ, ଆପଣ ଦେଖିପାରିବେ। ବହୁତ ଖୁସି ଲାଗିଲା ଦେଖିକି। ମୋର ତ ବିଶ୍ୱାସ ବି ହେଉନଥିଲା ମୋ ଭାଇର ମ୍ୟାରେଜ୍ ହେଇଯାଉଛି। ମୋତେ ଏସବୁ ପୁରା ଡ୍ରିମ୍ ଭଳିଆ ଲାଗୁଥିଲା, କିନ୍ତୁ ଯାହା ବି ହଉ ମୁଁ ବି ଖୁସି, ବହୁତ ଖୁସି ଥିଲି। ତାପରେ ଭାଉଜ ଆସିଯାଇଥିଲେ। ତାଙ୍କର ଫର୍ଷ୍ଟ ଲୁକ୍ ମୁଁ ଦେଖିକି ବହୁତ ଖୁସି ହେଇଯାଇଥିଲି। ବହୁତ ସୁନ୍ଦର ଦେଖାଯାଉଥିଲେ, ସୋ ପ୍ରିଟି, ଆଣ୍ଡ ତାଙ୍କ ହେୟାର ଷ୍ଟାଇଲ୍, କଷ୍ଟ୍ୟୁମ୍, ଓଭରାଲି ବହୁତ ସୁନ୍ଦର ଦେଖାଯାଉଥିଲେ। ତାପରେ ମୋ ଭାଇ ଆସିବାର ବହୁତ ଲେଟ୍ ହେଇଥିଲା, ସେଥିପାଇଁ ସେ ଏକୁଟିଆ ମୁଣ୍ଡିଆ ମାରି ଦେଇଥିଲେ ଠାକୁରଙ୍କ ପାଖରେ ଏବଂ ସମସ୍ତଙ୍କ ଆଶୀର୍ବାଦ ନେଇଥିଲେ। ତାପରେ ମୋ ଫ୍ୟାମିଲି ମେମ୍ବର ସବୁ ଲମ୍ବା ଲାଇନ୍ ହେଇକି ଗୋଟେ ଜାଗାରେ ବସିଯାଇଥିଲେ, ଆଉ ସେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ସମସ୍ତଙ୍କୁ ମୁଣ୍ଡିଆ ମାରି ଚାଲିଲେ। ଦେଖିପାରିବେ ଆପଣ, ସେ ବିଚରା ସମସ୍ତଙ୍କୁ ଗୋଟେ ଜାଗାରେ ମୁଣ୍ଡିଆ ମାରି ଦେଇଥିଲେ ହେଇଥାନ୍ତା, ସେ କିନ୍ତୁ ସମସ୍ତଙ୍କୁ ଗୋଟେ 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 କରି ମୁଣ୍ଡିଆ ମାରୁଛନ୍ତି। ଆଉ କ'ଣ କରିବେ? ପାଖରେ ମାଇକ୍ ନଥିବାରୁ କେତେ କ୍ରାଉଡ଼ରେ କିଛି ଶୁଭୁନି, ସେଥିପାଇଁ ମୁଁ କହିବାକୁ ଚାହୁଁଥିଲି ଯେ ମୁଁ ଏଠି ବ୍ଲଗ୍ ବନାଉଛି, ସେଥିପାଇଁ ମୁଁ ଦୁଇ ପକ୍ଷର ମୁଦିଟାକୁ ଶୋ କରିବା ପାଇଁ ଚାହୁଁଛି। ତ ଏଇଟା ହେଉଛି ଆମ ଘର ତରଫରୁ ଭାଉଜଙ୍କୁ ଦିଆଯାଇଥିବା ମୁଦି ଏବଂ ଏଇଟା ନେକ୍ସଟ ଯେଉଁ ମୁଦିଟା ମୁଁ ଦେଖେଇବି ଏବେ, ଆପଣ ଦେଖିବେ। ଦେଖନ୍ତୁ, ଏ ମୁଦିଟା କେତେ ସୁନ୍ଦର ହେଇଛି, ତନିଷ୍କରୁ ଆସିଛି। ଆଉ ଏଇଟା ହେଉଛି ଭାଉଜଙ୍କ ଘର ତରଫରୁ ମୋ ଭାଇକୁ ଦେଇଥିବା ଏଇଟା ନିର୍ବନ୍ଧ ମୁଦି। ତ ହେଇଛି ନା, ସୁନ୍ଦର ହେଇଛି। ତ ଏଇଟା ମୁଁ ଦେଖିବାକୁ ଚାହୁଁଥିଲି।
12 ଡି ସାର୍, 12 ଡି ସାର୍, ଯୋଉ ଆମର ଇଣ୍ଟରିମ୍ ଡେଭିଏସନ ହେଇନଥିଲା, ମିତା ମ୍ୟାଡାମ ଯୋଉଟା ମାଗିଥିଲେ ଆମର।
ମାମାର
ଯେହେତୁ ମନ୍ଦିରର ଭୋଜି ତ ଅବଭିୟସଲି ସାଧା ହିଁ ହେବ। ତାପରେ ବହୁତ ଟେଷ୍ଟି ଖାଇବା ହେଇଥିଲା ଆଉ ମୋତେ ବହୁତ ଜୋର ଭୋକ ହେଉଥିଲା, ତେଣୁକରି ମୁଁ ପ୍ରଥମେ ଆସି ଖାଇଥିଲି ଯେତେବେଳେ କିଛି ବି କ୍ରାଉଡ଼୍ ନଥିଲା। ତ ସେ ଟାଇମ୍ରେ ମୁଁ ବସିକି ଖାଇଥିଲି ମୋର ଏବଂ ତାପରେ ମୋ ସାନ ଭାଇର ମୋର ଭାଉଜଙ୍କ ସହିତ ଯାଇକି ଫଟୋ ସୁଟ୍ କରିଥିଲୁ। ଭାଇ ସେତେବେଳେ ବି ଆସିକି ପହଞ୍ଚି ନଥିଲା ଏବଂ ଦେଖାଯାଉଛି ସାନ ଭାଇଟା ବହୁତ ଡେଙ୍ଗା, କିନ୍ତୁ ଆକ୍ଚୁଆଲି ସେ ମୋ ଠାରୁ ବହୁତ ସାନ। ମାନେ ଫାଇନାଲି ଭାଇ ଆସିଯାଇଥିଲା ଏବଂ ଫଟୋ ସୁଟ୍ ଆରମ୍ଭ ହେଇଥିଲା। ମୁଁ ଯାଇକି ପ୍ରଥମେ ଫଟୋ ଉଠେଇ ଦେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର କପଲ୍ ଲାଗୁଛନ୍ତି ଦୁଇ ଜଣ, ବହୁତ ସୁନ୍ଦର ଲାଗୁଛନ୍ତି ନା? ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଦେଖାଯାଉଛନ୍ତି। ତ ତାପରେ ମୋ ମାମା ଯାଇକି ଉଠେଇ ଦେଇଥିଲା ତାଙ୍କ ସାଙ୍ଗରେ ଫଟୋ। ତାପରେ ତାଙ୍କର ରିଙ୍ଗ ପ୍ୟାଲେଟଟା ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ମାନେ ସତରେ ଆମ ବଡ଼ ଭାଇ ବାହା ହେଇଯାଉଛି, ମାନେ ତାର ଆଜି ଏନଗେଜମେଣ୍ଟ ହେଉଛି। ମୋତେ ତ ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ଼ ମୁଁ, ଆପଣ ଦେଖିକି ଜାଣିପାରୁଥିବେ। ତାପରେ ସେମାନେ କେକ୍ କଟ୍ କରିଥିଲେ ଏବଂ ତାଙ୍କର ସ୍ପେଶାଲ ଡେକୁ ଏନ୍ଜୟ କରିଥିଲେ। ତାପରେ ଯାହା ବି ସେଲିବ୍ରେସନ୍ ହେଲା ଆପଣମାନେ ଦେଖିପାରିବେ।
It for today's vlog. I hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପାର୍ଟ 2ରେ ଏନଗେଜମେଣ୍ଟ ଟ୍ରଲିରେ ଭାଇର କ'ଣ ସବୁ ଆସିଥିଲା ମୁଁ ନିଶ୍ଚୟ କହିବି, ଯଦି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।